କୋଲକାତାରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଜଣକୁ ଗିରଫ କରାଯାଇଛି। ଫଳରେ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଛି। କସବାସ୍ଥିତ ସାଉଥ କୋଲକାତା ଲ କଲେଜରେ ଜଣେ ଆଇନ ଛାତ୍ରୀଙ୍କୁ ଜୁନ୍ 25 ତାରିଖ ବୁଧବାର ଗଣଦୁଷ୍କର୍ମ କରାଯାଇଥିଲା। ଏହି ମାମଲାରେ ପୂର୍ବରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗତକାଲି ସୁଦ୍ଧା 3 ଅଭିଯୁକ୍ତ ମନୋଜିତ ମିଶ୍ର, ଜେବ ଅହମ୍ମଦ ଓ ପ୍ରମିତ ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ଆଉ ଏହାପରେ ଆଜି ସେହି କଲେଜର ଜଣେ ସିକ୍ୟୁରିଟି ଗାର୍ଡ ପିନାକୀ ବାନାର୍ଜୀଙ୍କୁ ବି ଗିରଫ କରିଛି କୋଲକାତା ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଲେଜ କ୍ୟାମ୍ପସ ଭିତରେ ହିଁ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଛାତ୍ରୀ। ବୁଧବାର ସନ୍ଧ୍ୟା 7:30ରେ ଆଇନ ଛାତ୍ରୀଙ୍କୁ ଏହି ଗାର୍ଡ ରୁମ୍ ଭିତରକୁ ଟେକିନେଇ ରାତି 10:50 ପର୍ଯ୍ୟନ୍ତ ଅଭିଯୁକ୍ତମାନେ ତାଙ୍କ ଉପରେ ପାଶବିକ ଅତ୍ୟାଚାର କରିଥିଲେ। ତେବେ ଏହି ଜଘନ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି 31 ବର୍ଷୀୟ ମନୋଜିତ ମିଶ୍ର, ଯିଏକି ଏହି ଆଇନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଆଉ ତାର ଅନ୍ୟ 2 ଜଣ ସହଯୋଗୀ ହେଉଛନ୍ତି ପ୍ରଥମ ବର୍ଷର ଛାତ୍ର 20 ବର୍ଷୀୟ ପ୍ରମିତ ମୁଖାର୍ଜୀ ଏବଂ ଦ୍ୱିତୀୟ ବର୍ଷର ଛାତ୍ର 19 ବର୍ଷୀୟ ଜୟବ ଅହମ୍ମଦ। ତେବେ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ହେଉଛି ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦ ବା ଟିଏମସିପି ୟୁନିଟ୍ର ପୂର୍ବତନ ସଭାପତି ଏବଂ ଟିଏମସି ଛାତ୍ର ପରିଷଦ ଦକ୍ଷିଣ କୋଲକାତା ଜିଲ୍ଲା ୟୁନିଟ୍ର ସାଧାରଣ ସମ୍ପାଦକ। 2021ରେ ମନୋଜିତକୁ କଲେଜରୁ ବହିଷ୍କୃତ କରାଯାଇଥିଲା। ପରେ 2022ରେ ସେ ଆଇନ ପରୀକ୍ଷା ଦେଇ ଡିଗ୍ରୀ ପାଠ୍ୟକ୍ରମ ଶେଷ କରିଥିଲା। ଏବେ ସେ ଆଲିପୁର ସେସନ୍ସ କୋର୍ଟରେ କ୍ରିମିନାଲ ଲୟର ଭାବେ ଓକିଲାତି କରୁଥିବା ବେଳେ ଏହି ଲ କଲେଜରେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ବା ଅସ୍ଥାୟୀ କର୍ମଚାରୀ ଭାବେ ମଧ୍ୟ କାମ କରୁଛି। କଲେଜ ପିଲାମାନଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଆକ୍ରମଣ ଏବଂ ଧମକ ଦେବା ଭଳି ଘଟଣା ସହ ମନୋଜିତର ନାମ ଜଡ଼ିତ ରହିଛି। ପାଠପଢ଼ା ସମୟରେ ସେ ବାହୁବଳ ଏବଂ ରାଜନୈତିକ ସମ୍ପର୍କ ଆଧାରରେ କଲେଜରେ ନିଜର ଦବଦବା ବଜାୟ ରଖିଥିଲା। ଶାସକ ଦଳ ଟିଏମସିର ସଦସ୍ୟ ହୋଇଥିବାରୁ ଏହି ଲ କଲେଜରୁ ପାସ୍ ଆଉଟ୍ ହୋଇ ଯିବା ପରେ ବି ଏଠାରେ ସେ ପ୍ରଭାବ ବିସ୍ତାର କରିଥିଲା। ମନୋଜିତର ପ୍ରଭାବ ଏତେ ଥିଲା ଯେ ତାକୁ ଏହି ଲ କଲେଜରେ 45 ଦିନ ପାଇଁ ଅସ୍ଥାୟୀ ଅଣଶିକ୍ଷକ କର୍ମଚାରୀ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ତେବେ ଜୁନ୍ 25 ତାରିଖ ଅର୍ଥାତ୍ ଗତ ବୁଧବାର ଅପରାହ୍ନ 4ଟାରେ 24 ବର୍ଷୀୟ ଆଇନ ଛାତ୍ରୀ ଜଣକ କିଛି ଫର୍ମ ପୂରଣ କରିବା ପାଇଁ କଲେଜକୁ ଆସିଥିଲେ। ତେବେ ସେଠାରେ ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା ଏବଂ ଅନେକ ସମୟ ଧରି ଅପେକ୍ଷା କରିବା ପରେ ଛାତ୍ରୀଙ୍କୁ କଲେଜର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଗାର୍ଡ ରୁମ୍କୁ ଡାକି ନିଆଯାଇଥିଲା। ପୀଡ଼ିତା ଛାତ୍ରୀଙ୍କ କହିବା ଅନୁସାରେ ସେଠାରେ ପୂର୍ବରୁ ମନୋଜିତ ଓ ତାର 2 ଜଣ ଯାକ ସହଯୋଗୀ ରହିଥିଲେ। ମନୋଜିତ ପ୍ରଥମେ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା, ହେଲେ ଛାତ୍ରୀ ଜଣକ ପୂର୍ବରୁ ଜଣକ ସହିତ ସମ୍ପର୍କରେ ଅଛନ୍ତି ଏବଂ ସେ ତାଙ୍କ ପ୍ରେମିକଙ୍କୁ ହିଁ ବିବାହ କରିବେ ବୋଲି କହି ମନୋଜିତକୁ ସିଧା ସିଧା ମନା କରିଦେଇଥିଲେ। ତେବେ ଏହାପରେ ମନୋଜିତ ତା ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରି ଛାତ୍ରୀଙ୍କ ପାଖକୁ ଆସି ଧରି ପକାଇବାରୁ ଛାତ୍ରୀ ତାକୁ ଠେଲି ଦେଇଥିଲେ ଆଉ ସେଠାରୁ ବାହାରକୁ ପଳାଇ ଆସିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହା ପୂର୍ବରୁ ମନୋଜିତର ସହଯୋଗୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଆଉ ଏହାପରେ ସେମାନେ ଛାତ୍ରୀଙ୍କୁ ଘୋଷାଡ଼ି ଘୋଷାଡ଼ି ପୁଣି ଗାର୍ଡ ରୁମ୍ ଭିତରକୁ ନେଇଯାଇ ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲେ। ଆଇନ ଛାତ୍ରୀ ଜଣକ ମନୋଜିତର ପ୍ରସ୍ତାବରେ ଅରାଜି ହେବାରୁ ସେ ଓ ତାର 2 ଜଣ ସହଯୋଗୀ ମିଶି ଦୀର୍ଘ 2 ଘଣ୍ଟା ଧରି ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଅଭିଯୁକ୍ତମାନଙ୍କ ଗୋଡ଼ ଧରି ନେହୁରା ହୋଇଥିଲେ ବି ସେମାନେ ତାଙ୍କ କଥା ଶୁଣି ନଥିଲେ। ରାତି 10ଟା 50 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କ ବର୍ବରତା ଥମି ନଥିଲା। ଛାତ୍ରୀ ଜଣକ ଯନ୍ତ୍ରଣାରେ ଚିତ୍କାର କରିବାରୁ ସେମାନେ ତାଙ୍କ ମୁହଁ ବନ୍ଦ କରି ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ। ଆଉ ଦୁଷ୍କର୍ମ ପରେ ତାଙ୍କୁ ହକି ଷ୍ଟିକ୍ରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ମୁହଁ ବନ୍ଦ ରଖିବାକୁ ଧମକ ଦିଆଯାଇଥିଲା। ଅଭିଯୁକ୍ତମାନେ ଦୁଷ୍କର୍ମ ସମୟର ଭିଡିଓ ରେକର୍ଡିଂ କରିଥିଲେ ଏବଂ ପୀଡ଼ିତାଙ୍କୁ ଧମକ ଦେଇଥିଲେ ଯେ ଯଦି ସେ କାହାକୁ କୁହନ୍ତି ତେବେ ସେମାନେ ଭିଡିଓଟିକୁ ସୋସିଆଲ ମିଡିଆରେ ଅପଲୋଡ କରିଦେବେ। ତେବେ ପୀଡ଼ିତା ଆଇନ ଛାତ୍ରୀ ଏହା ପରଦିନ ଅର୍ଥାତ୍ ଜୁନ୍ 26 ତାରିଖ ଗୁରୁବାର କସବା ଥାନାରେ ଏତଲା ଦେଇଥିଲେ, ଯାହାପରେ ସେହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ସେମାନଙ୍କୁ 4 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଥିଲେ। ଅଭିଯୁକ୍ତମାନଙ୍କ ମୋବାଇଲ ଫୋନକୁ ଜବତ କରାଯାଇ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଏହି ଭିଡିଓ ଅନ୍ୟ ଲୋକଙ୍କୁ ପ୍ରସାରିତ ହୋଇଛି କି ନାହିଁ ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ପୀଡ଼ିତା ଛାତ୍ରୀଙ୍କ କହିବା ଅନୁସାରେ ତାଙ୍କୁ ଦୁଷ୍କର୍ମ ହେବା ସମୟରେ କଲେଜ କ୍ୟାମ୍ପସରେ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ସାହାଯ୍ୟ କରିନଥିଲେ। ଆଉ ତାଙ୍କ ବୟାନ ଅନୁସାରେ ପୋଲିସ କଲେଜର ସିସିଟିଭି ଯାଞ୍ଚ କରିଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ସିକ୍ୟୁରିଟି ଗାର୍ଡ ଜଣକ ଘଟଣା ଦିନ ରାତିରେ କ୍ୟାମ୍ପସରେ ଉପସ୍ଥିତ ଥିଲେ।
ଏନେଇ ପୋଲିସ ପ୍ରଥମେ ପଚରାଉଚରା କରିବା ପରେ ସିକ୍ୟୁରିଟି ଗାର୍ଡ ପିନାକୀ ବାନାର୍ଜୀକୁ ଦାୟିତ୍ୱରେ ଅବହେଳା ଅଭିଯୋଗରେ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ଶାସକ ଦଳ ଟିଏମସି ସହିତ ଜଡ଼ିତ ଥିବାରୁ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ତେଜିବାରେ ଲାଗିଛି। Bureau report, Odisha Bhaskar.